ନମସ୍କାର, ଜୟ ଜଗନ୍ନାଥ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସାଧାରଣ ଜନତାଙ୍କୁ କିଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ। ସେଥିପାଇଁ ଏସ୍ସିବି ମେଡ଼ିକାଲକୁ ବିଶ୍ୱସ୍ତରୀୟ କରିବା, ଏମ୍ସ ପ୍ଲସ୍ କରିବାର ଲକ୍ଷ୍ୟ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର, ଜ୍ଞାନ କୌଶଳରେ ନିର୍ମିତ ଚିକିତ୍ସା ପଦ୍ଧତି, ଏସବୁ ଜିନିଷକୁ ଯୋଗାଇ ଦେଇଛନ୍ତି। କିଭଳି ଗୋଟେ ସାଧାରଣ ଜନତା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେଉ, ସେଥିରେ ପ୍ରୟାସ ହେଉଛି। ଗୋଟିଏ ପଟେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, କିନ୍ତୁ ଅନ୍ୟପଟେ କିଭଳି ସେ ବଞ୍ଚିବେ ତାର କୌଣସି ବ୍ୟବସ୍ଥା କରାଯାଏ ନାହିଁ, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯଦି କହିବାକୁ ଯିବା, ଗୋଟିଏ ଘରର ମୁରବୀ ଯିଏ ପଇସା ରୋଜଗାର କରୁଛି, ସେ ଯେତେବେଳେ ରୋଗରେ ପଡ଼ିଯାଏ, ସମଗ୍ର ଘରର ଆର୍ଥିକ ପରିସ୍ଥିତି ସଙ୍କଟରେ ପଡ଼ିଯାଇଥାଏ। ଆଉ ଯେତେବେଳେ ତାଙ୍କର ଅର୍ଦ୍ଧାଙ୍ଗିନୀ ଯିଏ ତାଙ୍କର ସେବା କରନ୍ତି, ଯଦି ସିଏ ବି ରୋଗରେ ପଡ଼ିଯାଆନ୍ତି, ହୁଏତ ଘରଟି ଭାଙ୍ଗିଯିବାର ସୂଚନା ମିଳିଥାଏ। ଏଇଭଳି କିଛି ଦୁଃଖଦ ଖବର ତଥା ଜଣେ ମାଆଙ୍କର ଦୁଃଖ ଆମେ ଆଜି ନେଇକି ଆସିଛୁ। ଆସନ୍ତୁ ସିଧାସଳଖ ଶୁଣିବା କ'ଣ ରହିଛି ଏ ମାଆଙ୍କର ଦୁଃଖ। ମା, ଆପଣଙ୍କୁ ସ୍ୱାଗତ କରୁଛୁ। ମା, କ'ଣ ହେଇଛି? ଆପଣଙ୍କ ନାଁଟା ଟିକେ କହିବେ?
ଦେବକୀ ଗୋଛି।
ଆପଣଙ୍କ ଘର କେଉଁଠି?
ବିଷ୍ଣୁପୁର।
ବିଷ୍ଣୁପୁର, କେଉଁ ବିଷ୍ଣୁପୁର?
ବିନ୍ଦାଣୀ ମା ବିଷ୍ଣୁପୁର।
କେବେ କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋର କ୍ୟାନ୍ସର ହେଇଛି, ବ୍ରେଷ୍ଟ କ୍ୟାନ୍ସର। ମୁଁ ବହୁତ ଅସୁବିଧାରେ ଅଛି। ମୋ ଗାଁରେ ଗଣ୍ଡଗୋଳ ହେଉଥିଲେ, ମୋ ସ୍ୱାମୀ ଯିବା ଭିତରେ ସେ ମାଡ଼ଗୋଳି ହେଲା ଭିତରେ ତାଙ୍କ ଛାତିରେ ଛିଟକିକି ପଡ଼ିଲା।
କ'ଣ ଛିଟକି ପଡ଼ିଲା?
ସେ ବୋମା ପଡ଼ିଲା ଯୋଉ। ତା ପଛେ ପଛେ ପିଲାଙ୍କ ଦେହ ବି ଭଲ ନାହିଁ, ଯୋଡ଼ିଏ ଝିଅ ବି, ବହୁତ ଘର ଚଳିବାକୁ ଅସୁବିଧା। ଶ୍ୱଶୁର ବୁଢ଼ା ବି ଘରେ ପଡ଼ିଛନ୍ତି, ତାଙ୍କର 5ଟି ବ୍ଲଡ଼ ଦରକାର ହେଉଛି, ଆଉ ତାଙ୍କୁ ମେଡ଼ିକାଲ ବି ଆଣିପାରୁନାହିଁ। କେମିତି ମୁଁ ସାହାଯ୍ୟ କରିବି? ମୁଁ ସେମିତି ବି ମେଡ଼ିକାଲ ଆଣିବାକୁ ମୋ ପାଖରେ ପଇସା ନାହିଁ। ନିଜେ ବି 15 ଦିନରେ ଥରେ ଆସିବାକୁ ବି ପଇସା ନାହିଁ, କେଉଁଠୁ ଆଣିବି? ମୁଁ ସିନା 108 ଗାଡ଼ିରେ ସିରିୟସ୍ ହେଇଗଲେ ଆସୁଛି, ଆଉ ତାପରେ ସେଠୁ ଆସିଲା ପରେ ମେଡ଼ିକାଲରୁ 15 ଦିନେ ଥରେ ମୁଁ କେମିତି ଆସିବି?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଘରୁ ଆସିବାକୁ ମୋ ପାଖରେ ଟଙ୍କାଏ ପଇସା ନାହିଁ।
ଆପଣ ସ୍ୱାମୀ ଏଇନା କେଉଁଠି ଅଛନ୍ତି?
ସେ ଏଇଠି ଅଛନ୍ତି।
ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି?
ଆଜ୍ଞା, ଆସିକି ଡିସଚାର୍ଜ ହେଲେ।
କେତେ ଦିନ ହେଲାଣି ଅଛନ୍ତି?
ସେ ଡିସଚାର୍ଜ ହେଲେଣି 4-5 ଦିନ ହେଲା।
ଆଉ ଆପଣ କେବେ, କେତେ ଦିନ, ମାସରେ କେତେ ଥର ଆସୁଛନ୍ତି?
15 ଦିନରେ ଥରେ ଆସୁଛି। ମଝିରେ 4 ମାସ ଆସିଲିନି ପଇସା ନ ଅଭାବରୁ। ତାପରେ ଆସିଲି, ତାପରେ ଲାଇଟ୍ ପକା ସରିଲା। ଏବେ ମୁଁ ଆସିକି ଲୁସି ମ୍ୟାଡ଼ାମକୁ ଦେଖା କଲି। ତାପରେ ସିଏ ମେଡ଼ିସିନ ଫେଡ଼ିସିନ ନେଇଗଲେ, ନିରାମୟରୁ ମେଡ଼ିସିନ ନେଲି। ସିଏ କହିଛନ୍ତି ଯେ ଆଉ 25 ତାରିଖରେ ଆସିବ, ଆମକୁ ଦେଖା କରିବ, ଆଉ ବଡ଼ କେମୋ ଲାଗିବ। ମୋ ପାଖରେ ପଇସା ନାହିଁ, ମୁଁ କେମିତି ଆସିବି, କେମିତି ଦେଖା
ଆପଣ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣ ଯେଉଁ କେମୋ?
ଘରେ ଯେ ଆସିଲେ ଆମର ବାଟ ଖର୍ଚ୍ଚ ହେଇଯାଉଛି 3-4 ହଜାର। ଏଠି ରହିଲେ ବି ମାନେ ଗୋଟେ ପେସେଣ୍ଟ ଯେଉଁ ଖାଇବା ଦିଆହେଉଛି, ସେ କ'ଣ ଖାଇପାରୁଛି? ସେ ଖାଇପାରୁନି। ଗଳା ଫିଟିଲେ ସିନା ଖାଇବ, ସେ କେମିତି ଖାଇବ? କିଛି ବି ଖାଇପାରୁନି।
ଆପଣ ଏ ଭିଡ଼ିଓ ମାଧ୍ୟମରେ କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି କି ନିବେଦନ କରନ୍ତୁ ସରକାରଙ୍କୁ।
ମୋର କିଛି ଚଳିବାର ବହୁତ ଅସୁବିଧା ହେଉଛି, ତେଣୁ କରିକି ମୁଁ ସରକାରଙ୍କୁ ଏହା ମିନତି କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ।
ଗୋଟିଏ ମାଆର ଦୁଃଖ କେବଳ ଗୋଟେ ମା ହିଁ ବୁଝିପାରିବ। ଏ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ନିବେଦନ କରୁଛୁ, ମାନ୍ୟବର ସରକାରଙ୍କୁ ନିବେଦନ କରୁଛୁ, ଯେଉଁଭଳି ଭାବରେ ଆପଣଙ୍କ ସହୃଦୟରେ କୋଟି କୋଟି ଜନତା ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି, କିନ୍ତୁ ସେଇ ଜାଗାରେ ସମସ୍ୟାର ମୁଖ୍ୟ କାରଣ ରହୁଛି ଅର୍ଥ। ତେଣୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ନିବେଦନ କରୁଛୁ ଏବଂ ଖାସ କରି ସରକାରଙ୍କୁ ନିବେଦନ କରୁଛୁ, ଏଇ ଗରିବ ମାଆଟିର ଦୁଃଖ ଶୁଣନ୍ତୁ, କିଭଳି ଭାବରେ ତାଙ୍କୁ ଠିକ୍ ରୂପେ ସ୍ୱାସ୍ଥ୍ୟ ସେବା ମିଳିପାରିବ ଏବଂ କିଭଳି ଭାବରେ ତାଙ୍କ ଘର ଚଳିପାରିବ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଆଶାରେ, ଆପଣଙ୍କ ଆଶୀର୍ବାଦ ଏବଂ ସହଯୋଗର ଆଶାରେ ଏଇ ମା ଜଣକ। ସେଥିପର୍ଯ୍ୟନ୍ତ ଧନ୍ୟବାଦ ଦେଉଛି ଆଉ ଆପଣଙ୍କୁ ନିବେଦନ କରୁଛି, ସହଯୋଗର ହାତ ବଢ଼ନ୍ତୁ।